ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଜନତାକୁ ସୁରକ୍ଷା। ଦେଶର ସୁରକ୍ଷା ଶ୍ରମିକ ହାତରେ, ସାଧାରଣ ଜନତାଙ୍କ ଜୀବନ ଡ୍ରାଇଭରଙ୍କ ହାତରେ। ଆଜି ଡ୍ରାଇଭର ମହାସଂଘ ଓଡ଼ିଶା କେନ୍ଦ୍ରାପଡ଼ା ତରଫରୁ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହିତ ମାର୍ଶାଘାଇ କ୍ରସିଂ ଛକଠାରେ ସମସ୍ତ ଡ୍ରାଇଭରମାନଙ୍କୁ ମାସ୍କ ବଣ୍ଟନ କରି ସମସ୍ତ ଡ୍ରାଇଭରମାନଙ୍କୁ ସଚେତନ କରିବା ସହିତ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ, ଯାହାକି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ନା ତାଙ୍କୁ କରୋନା ଯୋଦ୍ଧା ହିସାବରେ ଗଣାଗଲା, ନା କରୋନା ଟେଷ୍ଟ କରାଗଲା, ନା ଟିକା ଦିଆଗଲା। ସାଧାରଣତଃ ଗାଡ଼ି ଚାଳନା ବେଳେ ମାଡ଼ ଖାଉଛନ୍ତି ତ ଗାଳି ଶୁଣୁଛନ୍ତି। ହୋଟେଲ ବନ୍ଦ ଥିବାରୁ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପ୍ଲାଷ୍ଟିକ୍ ପୁଡ଼ିଆରେ ଖାଦ୍ୟ ଖାଇବାରୁ ରୋଗ ବେମାରରେ ପଡ଼ୁଛନ୍ତି। ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଉଦାରତା ଥାଏ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଡ୍ରାଇଭରମାନେ ଉପକୃତ ହୁଅନ୍ତି, ନହେଲେ ଆଗାମୀ ଦିନରେ ଡ୍ରାଇଭରମାନେ ଆନ୍ଦୋଳନ ଓହ୍ଲାଇ ପାରନ୍ତି।
ଇଏ ଅତ୍ୟାଚାର ବିଷୟରେ ପ୍ରଥମତଃ ମୁଁ ଆମର ରାଜ୍ୟ ସରକାର ମହୋଦୟ ଯେଉଁ ନବୀନ ସାର୍, ତାଙ୍କୁ କହିବାକୁ ଚାହେଁ ଯେ ନବୀନ ବାବୁ, ଟିକେ ଡ୍ରାଇଭର ଉପରକୁ ନଜର ଦିଅନ୍ତୁ। ବାଟରେ ଘାଟରେ ମାନେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ବିନା ଦୋଷରେ ବି ମାଡ଼ ଖାଉଛନ୍ତି। ଏମିତିକି ମା ଭଉଣୀ ମଧ୍ୟ ଶୁଣୁଛନ୍ତି। ସେଇଥିପାଇଁ
ଦେଶର ସୁରକ୍ଷା ସୈନିକ ହାତରେ, କିନ୍ତୁ ସାଧାରଣ ଜନତା ମୁହଁରେ ଦାନା ଦେବା ପାଇଁ ସୁରକ୍ଷା ଡ୍ରାଇଭର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ାର କ୍ରସିଂ ଛକଠାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ଯାହାକୁ ନେଇକରି ସାଧାରଣରେ ପ୍ରଶଂସା ଯୋଗ୍ୟତା ବୋଲି ପ୍ରଶଂସା କରାଯାଉଛି। କିନ୍ତୁ ଯେତେବେଳେ ଦେଖିବାକୁ ଗଲେ ସରକାରଙ୍କର ଦୁର୍ବଳତା, ଯେତେବେଳେ କରୋନା ଯୋଦ୍ଧା ପାଇଁ ମେଡ଼ିସିନ ଦୋକାନୀର କର୍ମଚାରୀଙ୍କୁ ଯୋଦ୍ଧା କରାଯାଉଛି ଏବଂ ସରକାରୀ ଅଫିସର ଏବଂ ସରକାରୀ ସଂସ୍ଥାରେ ଯେଉଁମାନେ କାର୍ଯ୍ୟରତ କରୁଛନ୍ତି ତାଙ୍କୁ କରାଯାଉଛି ଯୋଦ୍ଧାରେ ମାନ୍ୟତା, କିନ୍ତୁ ଗୋଟେ ଦିନ ମଜୁରିଆ ଡ୍ରାଇଭରକୁ କାହିଁକି କରାଯାଉନି କରୋନା ଯୋଦ୍ଧାରେ ସମ୍ମାନିତ? ଆଙ୍କ କଥା ବୁଝିବେ କିଏ? ନା ରାଜ୍ୟ ସରକାର ବୁଝିବେ ନା କେନ୍ଦ୍ର ସରକାର ବୁଝିବେ? ଯେତେବେଳେ ଚକା ଜାମ୍ ହୁଏ, ସରକାରଙ୍କର ମୁଣ୍ଡ ବଥା କାରଣ ଆସେ, କିନ୍ତୁ ଡ୍ରାଇଭରମାନେ ଯଦି କେବେ କେଉଁଦିନ ଆନ୍ଦୋଳନକୁ ଓହ୍ଲେଇକି ଚକା ଜାମ୍ କରନ୍ତି, ତାର ପରିଣତି ଭୋଗିବେ କିଏ? ସରକାର ଭୋଗିବେ ନା ଜନସାଧାରଣ ଭୋଗିବେ? ସିଧାସଳଖ ଯିବା ଆମେ କେନ୍ଦ୍ରାପଡ଼ାରୁ ଏଇ ବିଶେଷ ରିପୋର୍ଟ ଦେଖିବା, ଯାହାକୁ ନେଇକରି ଡ୍ରାଇଭରଙ୍କୁ ଗାଳିଗୁଲଜ କରୁଥିବା ବ୍ୟକ୍ତିମାନେ, ଆପଣମାନେ ବି ଟିକେ ସଚେତନ ହୁଅନ୍ତୁ।
Bureau report, Google news.